ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପହଞ୍ଚି ଯାଇଛି ବର୍ତ୍ତମାନ ଯେଉଁ ଦିଘାଳ, ଆପଣ ଗୋପୁର ଯେଉଁ ନିମାପଡ଼ାର ଯେଉଁ ମଝି ରାସ୍ତାରେ, ଯେଉଁ ଆମର ଯେଉଁ ମଝିରେ ତାକୁ କୁହନ୍ତି ଦିଘାଳ, ତାର ମିଡ଼ିଲ୍ ପଏଣ୍ଟରେ ଅଛି ଦିଘାଳ। ମୁଁ ସେଇ ପହଞ୍ଚି ଯାଇଛି। ଆଉ ଯେଉଁ ନିମାପଡ଼ାରୁ ଯେଉଁ ଅଟୋନମସ୍ କଲେଜ, ନିମାପଡ଼ା ଅଟୋନମସ୍ କଲେଜରୁ ଯେଉଁ NCC ଗ୍ରୁପ୍ର ସବୁ ଭାଇମାନେ ଭଉଣୀମାନେ ଆସିଛନ୍ତି। ଆସନ୍ତୁ ଯିବା ଭେଟିବା, ତାଙ୍କର ସବୁ କ'ଣ ଚାଲିଛି ଟିକେ ସେ ବିଷୟରେ ଜାଣିବା। ଆସନ୍ତୁ ଯିବା। ପ୍ରଥମେ ମୁଁ ଷ୍ଟାର୍ଟିଂ କରିବା। ଆଉ ଆଜି ଯେଉଁ ରୋଷେଇବାସ ଚାଲିଛି, ମୁଁ ତ ଦେଖିଲି ଯେ ଯିବା ବାଟରେ ଭାଇଙ୍କି ପଚାରିବା। ସେପଟେ ବି ନାଚର ବି ଇସାରା ଚାଲିଛି, ଆପଣ ଦେଖିପାରୁଥିବେ କେମିତି ତାଙ୍କର ଯେମିତି ଯେଉଁ NCC ଗ୍ରୁପ୍ର ଯେଉଁମାନେ ଅଛନ୍ତି, ସେ ଝିଅମାନେ, ସେ ପୁଅ ବି ଅଛି, ତାଙ୍କର ଚାଲିଛି ଡ୍ୟାନ୍ସ ବି ଚାଲିଛି। ଆଉ ଟିକେ ଭଉଣୀ ପଚାରିଦେବା, ଟିକେ ନାଁ କୁହନ୍ତୁ ଟିକେ ଆପଣଙ୍କର।
ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ପ୍ରଣାମ।
ହଁ, ଓକେ
ମୋର ନାମ ପ୍ରିୟଙ୍କା ପଢ଼ିଆରୀ। ମୁଁ ଅଟୋନମସ୍ କଲେଜର +3 ସେକେଣ୍ଡ ଇୟର୍ ଆର୍ଟ୍ସର ପଲିଟିକାଲ୍ ସାଇନ୍ସର ଅନର୍ସର ଛାତ୍ର ଅଟେ।
ଓକେ
ଆମର ଗୋଟେ NCC group ଅଛି। ସେ ଗ୍ରୁପ୍ରେ ସମୁଦାୟ 50 ଜଣ ଛାତ୍ରଛାତ୍ରୀ ଅଛନ୍ତି।
ଓକେ
ଆଜି ଆମେ ଆସି ପହଞ୍ଚିଛୁ ଗୋଟେ ବଣଭୋଜି କରିବା ପାଇଁ।
ଓକେ।
ଆମର ବର୍ଷକୁ ତିନିଥର NCC ପିଲାଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ଦିନ।
ହଁ
ଏଇଟା ବର୍ଷକୁ ତିନିଥର ଆମେ ସେଲିବ୍ରେଟ୍ କରୁ, ତିନିଟା ଭୋଜି କରୁ।
ହଁ
ଗୋଟେ ଜାନୁଆରୀ 26ରେ ଗୋଟେ ଭୋଜି କରୁ, ଗୋଟେ ଅଗଷ୍ଟ 15ରେ କରୁ, ଗୋଟେ NCC ଡେରେ।
ହଁ, ଓକେ
ଆମର ମୁଖ୍ୟ ଭୋଜି ହେଉଛି NCC ଡେର ଭୋଜି।
ଓକେ
ଯେହେତୁ କାର୍ଯ୍ୟବ୍ୟସ୍ତ ପାଇଁ ଆମେ ସେଇ NCC ଡେର ଭୋଜିଟାକୁ ରଖିଦେଇଥିଲୁ, କରିପାରିନଥିଲୁ।
ଓକେ।
ତ ସେଇଟା ଆଜି ଆମେ ଏଠି ଆସି ସମସ୍ତେ ଏକାଠି ହେଇ ଗୋଟେ ମଜାମସ୍ତି କରି ସେଇ ଭୋଜିଟାକୁ ଆମେ କରୁ। ଏଇ ଆଜି ଗୋଟିଏ ଦିନ ଯେ ମାନେ ଯେଉଁଦିନ କି ଆଜି ଆମେ ମାନେ ଭୋଜି କଲା ଟାଇମ୍ରେ NCCର କୌଣସି କଥାକୁ ମତଲବ ମୁଣ୍ଡକୁ ନେଇନଥାଉ।
କ'ଣ କ'ଣ
ଯେମିତିକି ସିନିୟରମାନଙ୍କୁ ଆଜି ଗୋଟିଏ ଦିନ ସିନିୟରମାନଙ୍କୁ ଫ୍ରି ଛାଡ଼ି ଦିଅନ୍ତି, ମାନେ ନିଜେ ନିଜେ ମଜାମସ୍ତି କରିପାରିବ, ସବୁକିଛି କରିପାରିବ, ନାଚିପାରିବ, ଗାଇପାରିବ। ଆଜି ସିନିୟରମାନଙ୍କୁ ଭୟ ଡରିବାର ମତଲବ ଆମେ ଆମ ଡିସିପ୍ଲିନରେ ରହିକି ଯେମିତି ସିନିୟରମାନଙ୍କୁ ରେସପେକ୍ଟ ଦେବା କଥା ସେମିତି ଦେଇକି ଭୋଜିଟି ସୁରୁଖୁରୁରେ କରି ମଜାମସ୍ତି କରିକି ଯିବୁ। ଆଜ୍ଞା।
ସବୁ, କ'ଣ ସବୁ ଆଇଟମ୍ ସବୁ କ'ଣ କ'ଣ ହେଇଛି ଆଜି?
ଆଜି ଭାତ, ଚିକେନ୍ ହେବ, ପାମ୍ପଡ଼, କାକୁଡ଼ି ସାଲାଡ଼ ହେବ, ଆଉ ଏତିକି।
ହଁ ହଁ ହଁ।
ଆମ ପିଲାମାନେ ସେପଟେ ଦେଖନ୍ତୁ ନାଚ ଗୀତ କରୁଛନ୍ତି, ଆଉ କିଛି ପିଲାମାନେ ରୋଷେଇ ମାନେ କରୁଛନ୍ତି, ସିନିୟରମାନେ ହେଲ୍ପ କରୁଛନ୍ତି।
ଆସନ୍ତୁ, ଯେଉଁ ଝିଅ ବି ମୋତେ ବି ବାଇଟ୍ ଦେଲା ଯେ ଯେଉଁ ଆସିଛନ୍ତି NCC ଗ୍ରୁପ୍ରୁ ନିମାପଡ଼ାରୁ। ଆସନ୍ତୁ ଯିବା, ଯେଉଁ ନାଚ ମସ୍ତି କଥା କହୁଥିଲା, ଆସନ୍ତୁ ଯିବା ପଚାରିବା। ଯେଉଁ ଭଉଣୀମାନେ ଏଠି ଅଛନ୍ତି, ଯେଉଁ ଚାରି ପାଞ୍ଚ ଜଣ ବସିଛନ୍ତି, ଏଠି ବି ନାଚ ଚାଲିଛି, ଆପଣ ଦେଖିପାରୁଥିବେ। ଟିକେ ହିଣ୍ଟ ନେଇଯିବା ତାଙ୍କଠୁ, ଟିକେ ଇଣ୍ଟ୍ରୋଡକ୍ସନ୍ ନେଇଯିବା, ସେ ଯେଉଁ କ'ଣ କେଉଁଠୁ ଆସିଛନ୍ତି, କ'ଣ କରୁଛନ୍ତି। ଟିକେ କହିବେ କି କେଉଁଠୁ ଆସିଛନ୍ତି ଆପଣ?
ସାତପୁରୀ।
ଆଜ୍ଞା, ହଁ, ଓକେ।
ସାତପୁରୀରୁ ଆସିଛି। ସୋନାଲିକା ଭୋଇ।
କ'ଣ ଏଇ ଯେଉଁ ଆପଣ କ'ଣ ସେପଟେ ରୋଷେଇବାସ ବି ସେପଟେ ଚାଲିଛି, ଏପଟେ ବି ଆପଣ ଯେଉଁ ଡ୍ୟାନ୍ସ ପ୍ରୋଗ୍ରାମ୍ ଏଠି କରୁଛନ୍ତି, ଯେଉଁ ଦୁଇଟା ଗୋଟେ ଝିଅ ପୁଅ ନାଚୁଛନ୍ତି, ଆଉ କେମିତି କ'ଣ ଗୀତ ଫିତ କ'ଣ ଲଗାଉଛନ୍ତି ନା କ'ଣ କେମିତି ନାଚୁଛନ୍ତି, ଟିକେ କୁହନ୍ତୁ।
ଆଜ୍ଞା।
କେମିତି କ'ଣ ଏଇ ଯେଉଁ ଖାଲି କ୍ଲାପିଂ କରୁଛନ୍ତି ନା ଆଉ କ'ଣ କରୁଛନ୍ତି?
କ୍ଲାପିଂ କରୁଛୁ।
Clapping only, okay. ଆସନ୍ତୁ ଯିବା, ଆଉ ଜଣକୁ ପଚାରିବା। ଟିକେ ନାଁ ଟିକେ କୁହନ୍ତୁ।
ମୋ ନାଁ ଲିପ୍ସା ପ୍ରିୟଦର୍ଶିନୀ ପ୍ରଧାନ, ଘର ଚନ୍ଦ୍ରାଦୀପପୁର ବଳଙ୍ଗା।
ଓକେ। ଏଇ ଯେଉଁ କ'ଣ ମାନେ ଏଇ ଯେଉଁ ଗ୍ରୁପ୍ ଡ୍ୟାନ୍ସ ଚାଲିଛି ଏଠି, ମାନେ ଯେଉଁ କେତେ ପିଲା ଆସିଛନ୍ତି ଆପଣ?
ଆଜ୍ଞା। ଆମର 40-50 ଜଣ ଅଛନ୍ତି।
ହଁ,
ତ ଏଠି NCCର ଗୋଟେ ରୋଷେଇ ହେଉଛି, NCC ପାଇଁ ହେଇନଥିଲା, ସେଥିପାଇଁ ରୋଷେଇଟା ହେଉଛି ଆଉ ଡ୍ୟାନ୍ସ ପ୍ରୋଗ୍ରାମ୍ ବି ଚାଲିଛି ଏଠି।
ଓକେ ଓକେ ଓକେ। ଆଉ ଜଣକୁ ପଚାରିବା, ଟିକେ ନାଁ ଟିକେ କୁହନ୍ତୁ ଆପଣ।
ନା, କ୍ୟାଡେଟ୍ ଅର୍ଚିତା ସେଠୀ।
ହଁ,
ତ ଆଜି ଆମର NCCର ଗୋଟେ ଫିଷ୍ଟ ହେଉଛି, ତ ସମସ୍ତେ ଆମେ ଆସି ଏଠି ମଜାମସ୍ତି କରୁଛୁ।
ଓକେ
ରୋଷେଇ ହେଉଛି, ପିଲା ଡ୍ୟାନ୍ସ ସଙ୍ଗ ସବୁ ଦେଶାତ୍ମକବୋଧ ସଙ୍ଗ ଡ୍ୟାନ୍ସ କରୁଛୁ।
ଓକେ
ବହୁତ ସାରା ମଜାମସ୍ତି ହେଉଛି। ତ ଦେଖୁଛନ୍ତି ତ ଆପଣ କେତେ ଏନ୍ଜୟ କରୁଛୁ।
ଓକେ ଓକେ, ବହୁତ ବହୁତ ଧନ୍ୟବାଦ। ଆଉ ଜଣକୁ ପଚାରିବା, ଟିକେ ନାଁ ଟିକେ କୁହନ୍ତୁ।
ମୋ ନାଁ କ୍ୟାଡେଟ୍ ସଞ୍ଜୟିନୀ ବେହେରା।
ହଁ,
ଆପଣ ତ ଏଠି ଆସିଛନ୍ତି, ଦେଖୁଛନ୍ତି କି NCC day ପାଇଁ ଏମିତି ହେଉଛି, ତ ସିନିୟର ପାଇଁ ଏମିତି କହିଲେ, ତ ଏମିତି ମଜାମସ୍ତି ଚାଲିଛି, ତ ଡ୍ୟାନ୍ସ ଚାଲିଛି, ଆମେ ହେଉଛି କ୍ଲାପିଂ କରୁଛୁ।
ଓକେ, ହଁ, ଓକେ। ବର୍ତ୍ତମାନ ଯେଉଁ ଦୁଇ ଜଣ ଡ୍ୟାନ୍ସ କରନ୍ତି ତାଙ୍କୁ ଟିକେ ପଚାରିବା, ତାଙ୍କର ଟିକେ ବାଇଟ୍ ନେଇଯିବା। ଆଉ ଟିକେ ନାଁ ଟିକେ କୁହନ୍ତୁ।
କ୍ୟାଡେଟ୍ ସ୍ୱପ୍ନାରାଣୀ ଦାସ,
ଓକେ, କେଉଁଠୁ ଆପଣ ଆସିଛନ୍ତି?
କୁମାରପଡ଼ା।
ଏଠି ସବୁ ଏ ଯେଉଁ ଚାରି ଜଣ ଯେଉଁ ଝିଅ ଆସୁଛନ୍ତି, ସେ କ୍ଲାପିଂ କରୁଛନ୍ତି, ଆପଣ ସେଠି ଡ୍ୟାନ୍ସ କରୁଛନ୍ତି, କେମିତି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି ଆଜି, ବହୁତ ମଜାମସ୍ତି ହେଉଛି, ଏଥିପାଇଁ ବହୁତ ଖୁସି ଅଛି।
ଓକେ, କେତେ ଜଣ ଆସିଛନ୍ତି ଆପଣ ଆଜି ଏଠି?
ଆମେ 40।
40। ଓକେ। ଆଉ ଭାଇ କ'ଣ ସବୁ ଖବର ଟିକେ କୁହ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୋ ନାମ, ମୋ ଘର ଏଇ ପାଖରେ ଅଛି ଧୀରପୁର ଗାଁରେ।
ଆଜ୍ଞା, କେନ୍ଦ୍ର।
ମୁଁ ନିମାପଡ଼ା କଲେଜର ଅଧ୍ୟୟନ କରୁଅଛି +3 ଆର୍ଟ୍ସରେ ଏବଂ ଆଜି ଆମର NCCର ଏକ ଭୋଜି ଅନୁଷ୍ଠିତ ହେଉଛି।
ଓକେ
ତାର ବର୍ତ୍ତମାନ 40 ଜଣ ଛାତ୍ର ଏବଂ ଛାତ୍ରୀ କିମ୍ବା କ୍ୟାଡେଟ୍ ମାନେ ଏଠି ଉପସ୍ଥିତ ରହିକି ଭୋଜିକୁ ଉପଭୋଗ କରୁଛନ୍ତି ଏବଂ ଆମର ସିନିୟର ମାନେ ମଧ୍ୟ ଆମକୁ କୋଅପରେଟ୍ କରୁଛନ୍ତି ଭୋଜିରେ ସାହାଯ୍ୟ କରିବା ପାଇଁ।
ଓକେ, ହଁ ହଁ ହଁ
ଆମର ମଧ୍ୟ ଆଇଟମ୍ ଆରମ୍ଭ ହୋଇଯାଇଛି।
ହଁ,
ତେଣୁକରି ଆମେ ବହୁତ ଖୁସି ଅଛୁ ଯେ ଆମର ଏକ ଗେଟ୍ ଟୁଗେଦର ଏଠି ହେବାରେ ଲାଗିଛି ଏବଂ ବହୁତ ମଜା ମସ୍ତି ଏବଂ ଖୁସିରେ ଆମେ ଆନନ୍ଦିତ କରୁଛୁ ଭୋଜିକୁ।
ଓକେ। ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଝିଅମାନେ ମୋତେ କହିଲେ, ପୁଅମାନେ ମୋତେ କହିଲେ, ଭଲ ଏନ୍ଜୟ ବି କରୁଛନ୍ତି। ଆଉ ଭାଇଙ୍କର ଭାତ ବି ରେଡ଼ି ହେଇଯାଇଛି, ଆପଣ ଦେଖିପାରୁଥିବେ ଭାତ ବି ରେଡ଼ି ହେଇ।
ଆଉ ଏପଟେ ଦେଖିବା, ସେପଟେ ସବୁ କ'ଣ ଆଇଟମ୍ ହେଇଛି ଟିକେ ଆସନ୍ତୁ ଦେଖିଥିବା, ଏପଟେ ପଚାରିବା ସବୁ ଆଇଟମ୍ ମାନେ ଦେଖିନେବା। ଭାଇ, କେଉଁ କେଉଁ ମାନେ ରୋଷେଇ କରୁଛ, କେଉଁ କେଉଁ ଦୁଇ ଜଣ ଟିକେ କୁହ ଭାଇ, କେଉଁ ଦୁଇ ଜଣ ରୋଷେଇ କରୁଛନ୍ତି ଟିକେ କୁହନ୍ତୁ। ଆପଣ କେଉଁଠୁ ଆସିଛନ୍ତି? ଆପଣ ରୋଷେଇ ପାଖରେ ଠିଆ ହେଇଛନ୍ତି, ଆପଣ କ'ଣ କରୁଛନ୍ତି?
ପିଲା ତ ଆମର ରୋଷେଇ କରୁଥିଲେ, ସେମାନେ ହେଲା ଛାଡ଼ି ଯାଇଛନ୍ତି। ଜଷ୍ଟ ରୋଷେଇ ସରିଲା, ମାନେ ଆଳୁ ଛଣା ସରିଲା ଜଷ୍ଟ ଏବେ।
ହଁ।
ତ ସେମାନେ ଯାଇଛନ୍ତି ଚିକେନ୍ ଆଣି ପକେଇବା ପାଇଁ ଯାଇଛନ୍ତି ଏଇ ସାଇଡ଼୍ କି।
ହଁ, ଆଉ ସବୁ ଆଇଟମ୍ କ'ଣ ଆଜି ଅଛି?
ଆଜି ଆଇଟମ୍ ଭାତ, ଚିକେନ୍ ଆଉ ହେଲା କାକୁଡ଼ି ସାଲାଡ଼ ଆଉ ପାମ୍ପଡ଼ ଅଛି।
ଓକେ, ବହୁତ ଭଲ ଆଇଟମ୍ କରୁଛନ୍ତି। ଆଉ ଗୋଟେ ଭାଇ ବି ଅଛି ଏଠି, ଆଉ ଜଣେ ପଚାରିବା। ଭାଇ, ଆଉ କ'ଣ ରୋଷେଇବାସ କେମିତି କ'ଣ ଚାଲିଛି ଟିକେ କୁହ ଭାଇ, ଟିକେ କୁହ, କେଉଁଠି ଆସିଛ ଟିକେ କୁହ।
ନହନ୍ଦରା, ନିମାପଡ଼ା ନହନ୍ଦରାର।
ହଁ, ଆଉ ରୋଷେଇବାସ କ'ଣ ସବୁ ଚାଲିଛି?
ଭଲ ଚାଲିଛି ଆଉ ବହୁତ ଏନ୍ଜୟ।
ଓକେ, ଯାହା ହଉ, ଏଇ ଯେଉଁ NCC ଗ୍ରୁପ୍ର ନିମାପଡ଼ାରୁ ଆସିଛନ୍ତି, ଏଇ ଯେଉଁ ଦିଘାଳ, ଏ ଯେଉଁ ଜଙ୍ଗଲ ଟାଇପ୍ର ଅଛି ଏ ଜାଗାରେ, ବହୁତ ଭଲ ପ୍ଲେସ୍ ଇଏ ଦିଘାଳରେ ଏଇଟା ଅଛି, ମିଡ଼ିଲ୍ ପଏଣ୍ଟରେ ଏଇଟା। ଯାହା ହଉ, ଭଲ ବି ଯେଉଁମାନେ ଟୁରିଷ୍ଟ ବି ଆସୁଛନ୍ତି, ଆପଣମାନେ ଦେଖିପାରୁଥିବେ, ବସ୍ ବି ରହିଗଲାଣି, ଟୁରିଷ୍ଟ ବି ଦେଖିପାରୁଥିବେ, ଟୁରିଷ୍ଟ ମାନେ ସବୁ ଆସୁଛନ୍ତି, ବାହାରୁ ଲୋକମାନେ ବି ଏଠି ଆସିକିରି ମଜାମସ୍ତି କରୁଛନ୍ତି। ଏଇ ଯେଉଁ ମୁଁ ଭାଇ ଭଉଣୀଙ୍କ କଥା ଦେଖେଇଲି, NCC ଗ୍ରୁପ୍ର ବି କିଛି NCC ଗ୍ରୁପ୍ର ବି କେତେ ପିଲା ବି ଏଠି ଆସିଛନ୍ତି, ମାନେ କାରଣ ତାଙ୍କର ଯେଉଁ ବର୍ଷକୁ 3 ଥର ଏଇ ଯେଉଁ ମଜାମସ୍ତି ହୁଏ କରନ୍ତି, ଯେକୌଣସି ଜାଗାରେ ବି ରୋଷେଇବାସ କରିକିରି ଏମିତି ଏଣ୍ଟରଟେନମେଣ୍ଟ କରନ୍ତି। ମୁଁ ବି ବହୁତ ଧନ୍ୟବାଦ ଦେବି, କାରଣ ଆମ ଅଞ୍ଚଳରେ ଗୋଟେ ଯେଉଁ NCC group ଗୋଟେ, ଯାହା ହଉ ଭଲ ଗ୍ରୁପ୍ ଏଇଟା। ଆପଣ ଦେଖିପାରୁଥିବେ ତାଙ୍କର ମାନେ ଆଇଟମ୍ ସବୁ ଅଛି। ଆଜିର ଆଇଟମ୍ ଅଛି ଭାତ, ଚିକେନ୍, ପାମ୍ପଡ଼, କାକୁଡ଼ି ସାଲାଡ଼। ଯାହା ଭଲ ଭଲ ଆଇଟମ୍ ସେ କରୁଛନ୍ତି। ଆଉ ଭାଇ ସେପଟେ ବି ମୁଁ ଆପଣଙ୍କୁ ଦେଖେଇଲି, ଡ୍ୟାନ୍ସ ପ୍ରୋଗ୍ରାମ୍ ବି ସେମାନେ କରୁଥିଲେ କ୍ଲାପିଂ ଦ୍ୱାରା। ମୋତେ ବି ଭଲ ଲାଗିଲା, ମୋତେ ବି ବହୁତ ଖୁସି ଲାଗିଲା, କାରଣ ଏଇ ଯେଉଁ ଗ୍ରୁପ୍ର ଝିଅମାନେ ବି କେତେ ଆଗ୍ରହ ସହକାରେ ଏଇଠି ଆସି କ୍ଲାପିଂ କରୁଛନ୍ତି। ମୁଁ ବହୁତ ଖୁସି ଆଜି। ଯାହା ହଉ, ବହୁତ ବହୁତ ଧନ୍ୟବାଦ। ନିଶ୍ଚିନ୍ତ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, please please like, comment, share, subscribe କରି ରହିଲେ ଆଜ୍ଞା। ନମସ୍କାର।